ମୋ ପୁତ୍ର ମସ୍ତକରେ ଭରିଦେଲା ବିଷାକ୍ତର ଚକ୍ରାନ୍ତ। ଯାହାକୁ ରାମ ପ୍ରେମ ସ୍ରୋତରେ ଜାଗରିତ କରିବା ଥିଲା ମୋର ପ୍ରଧାନ ଲକ୍ଷ୍ୟ। କିଏ ସେ ରାମଙ୍କ ବିରୁଦ୍ଧରେ କହି ଜାଳିଦେଲା ତାହାର ହୃଦୟ ପ୍ରତିଶୋଧ ପ୍ରତିହିଂସା ବହ୍ନି। ରାମ ରାଜ୍ୟରେ ଜାଗି ଉଠିଲାଣି ବିଦ୍ରୋହର ଢେଉ। ଏ ରାମ ରାଜ୍ୟରେ ଜାଗି ଉଠିଲାଣି ବିଦ୍ରୋହର ଢେଉ। ହେଲେ ଏ ପୁତ୍ର ଅଶ୍ୱକର୍ଣ୍ଣ ନ ମାନୁଛି ବଚନ ମୋର। ପ୍ରଜାମାନଙ୍କୁ ମାଡ଼ ମାରି ଲଙ୍କା କଟକି କରୁଛି ଆହତ। କାହିଁକି ରେ ଧନ, କାକାଶ୍ରୀ ତୋହର ଏ ରାଜ୍ୟକୁ ପାଳନ୍ତି ଆନନ୍ଦେ, ତାଙ୍କ ସହ ମିଶି ରାଜ୍ୟରେ ପାଳ ତୁମେ ପ୍ରଜା। କାହିଁକି ରେ ଧନ ଅଶ୍ୱକର୍ଣ୍ଣ କରୁଛ ଅବିଚାର?
ବାଧିଲା। ନାଇଁ ନାଇଁ, ଖୁବ ବାଧିଲା।
ପୁତ୍ର ଅଶ୍ୱକର୍ଣ୍ଣ,
ବିଦ୍ରୋହର ଜାଗି ଉଠି ନାହିଁ। ଏଥର ଆରମ୍ଭ କରିବି ପ୍ରଜା ମାରଣର ଯଜ୍ଞ। ଯିଏ ମୋର ଭାଗ୍ୟକୁ କରିବ ଅବଜ୍ଞ, ନିକ୍ଷେପିବି ତାକୁ ସ୍ୱର ଶୃଗାଳ ତୁଣ୍ଡରେ। ଏହା ମୋର ସତ୍ୟ ସଂକଳ୍ପ ବାକ୍ୟ ମାତା, ଏହା ମୋର ସତ୍ୟ ସଂକଳ୍ପ।
ନାଇଁ ରେ ଧନ, ନ ଜାଣିଛୁ ରାମ କିଏ, ଜାଣିନାହୁଁ ତାଙ୍କର ମହିମା।
ମାତା,
ସ୍ୱୟଂ ନାରାୟଣ ଜନ୍ମିଛନ୍ତି ମାନବ ରୂପେ।
ମାତା,
ତାଙ୍କ ସହ ଶତ୍ରୁତା କର ନାହିଁ ଧନ।
ମାତା,
ହରେ ପୁତ୍ର ଅଶ୍ୱକର୍ଣ୍ଣ, ଏ କଥା ଶୁଣିଲେ କି ଭାବିବେ କାକାଶ୍ରୀ ବିଭୀଷଣ?
ଚୁପ୍ କର ମାତା, ଚୁପ୍ କର। ସେ କାକା ଶ୍ରୀ ବିଭୀଷଣ ଗୋଟିଏ ସ୍ୱାର୍ଥନ୍ଧ ବର୍ବର, ବଂଶଭରା କୁଳ କଣ୍ଟକ। ତାକୁ ମୁଁ ଘୃଣା କରେ ମାତା, ତାକୁ ମୁଁ ଘୃଣା କରେ। ଏଣୁ ମୁଁ ଯୁଦ୍ଧ ଅଭିଯାନ କରିବି ଶ୍ରୀରାମ ସଙ୍ଗତି।
ନାଇଁ
ଏହା ମୋର ସତ୍ୟ ସଂକଳ୍ପ।
ଧନ ବୀର ଅଶ୍ୱକର୍ଣ୍ଣ, ମାନବର ବାକ୍ୟ ନ ହୁଅ ଅବୁଝା।
ମାତା,
ମାନ ମୋ ଧନ, ମୋର ବଚନ ମାନ, ମାନ ମୋ ଧନ।
ମାତା,
ସହଜେ ବାଳକ ନ ହୁଅ ଉଦ୍ଧତ, ସହଜେ ବାଳକ ନ ହୁଅ ଉଦ୍ଧତ, ମାତା ମନେ ଦିଅ ନାହିଁ କଷଣ,
ମାତା,
ମାନ ମୋ ଧନ।
ମାତା।
ତୁଟେ ଜନ୍ମ ଜନ୍ମ କଳୁଷ। ସେ ପାଦ ଶରଣ ପଶ ଯାଇ ଧନ, ସେ ପାଦ ଶରଣ ପଶ ଯାଇ ଧନ, ଦୟା ନିକେତନ କରିବେ ଧନ୍ୟ ମାନ ମୋ ଧନ।
ଚୁପ୍ କର ମାତା, ଚୁପ୍ କର। ଯିଏ ମାରିଛି ପିତା, ଜ୍ୟେଷ୍ଠ ପିତା, ଯିଏ ଭାଇମାନଙ୍କୁ ମାରିছে ନିର୍ଦ୍ଦୟ ଅନ୍ତରେ, ତା ପାଦ ତଳେ ମୁହିଁ ବସିବି ଶରଣ। ତୁମେ ଗୋଟେ ବୀରର ପତ୍ନୀ ଆଉ ବୀରର ଜନନୀ। ବୀରର ଜନନୀ ହୋଇ କହିପାରୁଛ ଏ କଥା? ଧିକ୍, ଶତ ଧିକ୍ ତୁମ ମାତୃତ୍ୱ ପଣିଆକୁ।
ଦେବ ନାଗ ଦୈତ୍ୟ ମାନବ ସେବୁଥିଲେ ତାଙ୍କର ପାଦ। ଶୁଣିଲେ ନାମ କମ୍ପେ ତ୍ରିଭୁବନ, ଶୁଣିଲେ ନାମ କମ୍ପେ ତ୍ରିଭୁବନ, ତାଙ୍କୁ ବିନାଶିଲେ ପ୍ରଭୁ ଶ୍ରୀରାମ। ମାନ ମୋ ଧନ।
ନଇଁ ନଇଁ ଖୁବ ବାଧିଲା ମାତା, ଶୁଣି ତବ ବାକ୍ୟ ହୃଦୟରେ ମୋ ଚଳିଲାଣି ପ୍ରତିଶୋଧର ବନ୍ୟା। ଧିକ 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 ଜନନୀଲ ଧିକ, ଜନ୍ମ ତୁ ଦେଇଛୁ ମତେ। ଧିକ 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 ଜନନୀଲ ଧିକ, ଜନ୍ମ ତୁ ଦେଇଛୁ ମତେ। ଇହ ସନ୍ତାନକୁ ଦେଖାଉ ଭୀତିକୁ ମୃତ୍ୟୁ ଜାଲ ହୁଏ ତତେ। ଭୋକିଲା ସାଧୁର କ୍ଷୁଧାତୁର ହୋଇ ପୁଣିକି କରିବ ଗ୍ରାସ। ଭୋକିଲା ସାଧୁର କ୍ଷୁଧାତୁର ହୋଇ ପୁଣିକି କରିବ ଗ୍ରାସ। ବୀର ହୋଇ ବହି ରହିବି ନୀରବ, ଦେଉଛୁ ସାନ୍ତ୍ୱନା ଭାଷ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନେବି ପିତୃ ପ୍ରତିଶୋଧ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନେବି ପିତୃ ପ୍ରତିଶୋଧ।
ଏହି ସଂକଳ୍ପ ମୋହର। ଯିବି ଅଯୋଧ୍ୟାକୁ ନାଶିବି ରାମକୁ, ଏହି ସଂକଳ୍ପ ମୋହର। ଭାଷ୍ୟ ନରହରି ଆଶୀର୍ବାଦ ଦିଅ, କରିବି ଯାଇ ସମର।
ଚୁପ୍ କର, ଚୁପ୍ କର ପୁତ୍ର ଇନ୍ଦ୍ରଜିତ।
ମାତା,
ବାରମ୍ବାର ବାରମ୍ବାର ମାତା ବାକ୍ୟ କରୁଛୁ ଅମାନ୍ୟ।
ମାତା
ଯିଏ କାଳର କାଳ, ତାଙ୍କ ନିକଟକୁ ଯୁଦ୍ଧକୁ ପଠାଇବା ପାଇଁ ଦେବି ତତେ ଆଶୀର୍ବାଦ। ସାମାନ୍ୟ ସାମାନ୍ୟ ବାମନ ହୋଇ ହାତ ବଢାଉଛୁ ଧରିବାକୁ ଆକାଶର ଚାନ୍ଦ। ଚୁପ୍ କର, ଚୁପ୍ କର ପୁତ୍ର ଇନ୍ଦ୍ରଜିତ। ସାମାନ୍ୟ ଶୃଗାଳ ହୋଇ କେଶରୀ ସଙ୍ଗରେ ଯୁଦ୍ଧ ଇଚ୍ଛା କରିଛୁ।
ବାଧିଲା, ନୟ ନୟ ଖୁବ ବାଧିଲା। କଣ କହିଲୁ ମାତା? ଆଶୀର୍ବାଦ ପରିବର୍ତ୍ତେ ବହୁ କଟୁ ବାକ୍ୟ।
ଚୁପ୍ କର ପୁତ୍ର, ଚୁପ୍ କର।
କ୍ଷମା ନାହିଁ ମାତା, କ୍ଷମା ନାହିଁ। ମୋରି ହସ୍ତରୁ ତୋର ଆଉ କ୍ଷମା ନାହିଁ। ମରିବୁ, ମରିବୁ ମାତା ଏହି ଅଶ୍ୱକର୍ଣ୍ଣ ହସ୍ତରେ। କାହିଁକି ନା ରାମ ହଉଛି ମୋର ଚିର ଶତ୍ରୁ, ବଂଶ ସଂହାରକ। ତାହାର ପଦ ତଳେ ଶରଣ ପଶିବା ପାଇଁ ତୁ ମତେ ଦେଉଛୁ ଧମକ। ମର ମର ତୁହି ପାପୀ ଅଛି ମାତା କାଳ ଭୁଜଙ୍ଗିନୀ।
ସ୍ତବ୍ଧ ହୁଅ, ସ୍ତବ୍ଧ ହୁଅ ନିର୍ବୋଧ ପାଗଳ। ନିଜର ଜନ୍ମଦାତ୍ରୀ ମାତାଙ୍କୁ ହତ୍ୟା କରିବାକୁ ହେଉ ଅଗ୍ରସର।
ଆସି
ଏ ନିର୍ବୋଧ, ଜାଣୁରେ ନିର୍ବୋଧ ଜାଣୁ, ତୋ ପାଇଁ ତାଙ୍କ ଅବଦାନ କଣ?
ଧନ୍ୟ ଧନ୍ୟରେ ପୁତ୍ର ଅଶ୍ୱକର୍ଣ୍ଣ। ହନୁମାନ ଭয়ে କେତେ କ୍ଷୁଧା ତୃଷା ସହ୍ୟ କରିଦେଇଥିଲି ଜନ୍ମ। ସେଇ ଅସହ୍ୟ କଷ୍ଟର, ସେଇ ଅସହ୍ୟ କଷ୍ଟର ପୁରସ୍କାର ଦେଇଦେଲୁ ମତେ। ଏ ରାଜଦ୍ରୋହୀକୁ କ୍ଷମା କର ନାହିଁ ବିଭୀଷଣ। ବନ୍ଦୀ କର, ବନ୍ଦୀ କର ୟାକୁ ଅନ୍ଧ କାରାଗାର କକ୍ଷ ମଧ୍ୟେ। ହଁ ହଁ, ବନ୍ଦୀ କର ୟାକୁ ଅନ୍ଧ କାରାଗାର କକ୍ଷ ମଧ୍ୟେ।
ଅଶ୍ୱକର୍ଣ୍ଣ,
ବାଧିଲା, ନଇଲେ ଖୁବ ବାଧିଲା।
ଅଶ୍ୱକର୍ଣ୍ଣ,
ମତେ ବନ୍ଦ କରି ଅନ୍ଧକାର କକ୍ଷରେ ରଖିବାର ସାହସ କାହାର ନାହିଁ କକ ଶ୍ରୀ ବିଭୀଷଣ।
କାହିଁକି ଅଶ୍ୱକର୍ଣ୍ଣ?
ମତେ ଏବେ କୁହ କକ ଶ୍ରୀ ବିଭୀଷଣ, ଏ ଲଙ୍କା ରାଜ୍ୟରେ ରାମର ପୂଜା ବନ୍ଦ କରିବ ନା?
ଅଶ୍ୱକର୍ଣ୍ଣ,
ରାମ ତୁମର ଇଷ୍ଟ ହୋଇପାରେ, କିନ୍ତୁ ଏ ଲଙ୍କା ସାମ୍ରାଜ୍ୟର ନୁହେଁ।
ଅଶ୍ୱକର୍ଣ୍ଣ,
ଆହା କାକା ଶ୍ରୀ ବିଭୀଷଣ, ଏ ଲଙ୍କା ସାମ୍ରାଜ୍ୟର ନୁହେଁ, ତେଣୁ ତା ବିରୁଦ୍ଧେ କରିବି ମୁଁ ଯୁଦ୍ଧ ଅଭିଯାନ।
ବନ୍ଦ କର। ମରିବୁ ନିର୍ବୋଧ, ମରିବୁ ନିର୍ବୋଧ, ମରିବୁ। ଜାଣି ନାହୁଁ ତୁହି ଶ୍ରୀରାମ ମହିମା।
କାକାଶ୍ରୀ,
ଜାଣୁ ଜାଣୁ ମରଣରେ ଭୋକ୍ସୁ ଅଛୁ ତୁ।
କାକାଶ୍ରୀ,
ଅଶକର୍ଣ୍ଣ, ଆରେ ଜାଣୁ ନାହିଁ ନିର୍ବୋଧ ତୁ ଶ୍ରୀରାମ ମହିମା,
କାକାଶ୍ରୀ,
ଜାଣୁ ନାହୁଁ ନିର୍ବୋଧ ତୁ ଶ୍ରୀରାମ ମହିମା। ବାରମ୍ବାର ଅନ୍ୟାୟର ଟପିଲାଣି ସୀମା, ଦେଉ ପ୍ରଜାଙ୍କୁ ଦଣ୍ଡ, ଭୋଗିବୁ ପର ରାଜ। ରାମ ଦେଇଛନ୍ତି ମୋତେ ରାଜସିଂହାସନ, ରାମ ଦେଇଛନ୍ତି ମୋତେ ରାଜସିଂହାସନ। କେଡ଼େ ସାହସରେ କହୁ ଗର୍ବିତ ବଚନ, ସବୁ ଆଶା କଲୁ ପଣ୍ଡ, ଭୋଗିବୁ ପର ରାଜ। ଆରେ ବଂଶ ଶେଷ ପୁତ୍ର ବୋଲି କରିଥିଲି ସ୍ନେହ, ବଂଶ ଶେଷ ପୁତ୍ର ବୋଲି କରିଥିଲି। ଶ୍ରୀରାମ ବିରୁଦ୍ଧେ ଯାଇ କାଟିଲୁ ମୋ ଦେହ, ନାଇଁ ଦୟା ମୋହ ମାୟା, ମରିବୁ ନିଶ୍ଚୟ ଏହି ଠାରରେ।
ବଧିଲା
କର୍ଣ୍ଣ,
ନଈ ନଈ ଖୁବ ବାଧିଲା କାକାଶ୍ରୀ ବିଭୀଷଣ। ଯିଏ ନିଜ ପୁତ୍ର ପ୍ରତି ନ କରିଲା ଦୟା,
କର୍ଣ୍ଣ,
ସିଏ ପୁଣି ଦୟା ଭାବ ଦେଖାଇବ ମତେ। କାକାଶ୍ରୀ ବିଭୀଷଣ,
କର୍ଣ୍ଣ,
ଯୁଦ୍ଧ ଅଭିଯାନ କରିବି ମୁଁ ଶ୍ରୀରାମ ସଙ୍ଗରେ।
ମରିବୁ ନିର୍ବୋଧ, ମରି।
ବଧ କରି ଫେରିଲା ଏହି ଲଙ୍କା ସାମ୍ରାଜ୍ୟକୁ। ସମ୍ରାଟ ହେବି ଏହି ଦାନବ ରାଜ୍ୟ।
ସତେ
ଦେଖିବି ଦେଖିବି ତୁମକୁ କିଏ ଏଠାରେ ଅଛି କରିଦେବ ରକ୍ଷା।
କର୍ଣ୍ଣ,
ରାମ ନା ସେ ଡାଳଟିଆ ମର୍କଟ। ମୁଁ ଏବେ ଆସୁଛି କାକାଶ୍ରୀ ବିଭୀଷଣ, ମୁଁ ଏବେ ଆସୁଛି।
ନିର୍ବୋଧ ଯା,
ଅଧିଲା।
ଯାରେ ନିର୍ବୋଧ ଯାଅ, ଜାଣି ନାହୁଁ ତୁହି ଶ୍ରୀରାମ ମହିମା, ପିତା ପରି ତୁହି ମଧ୍ୟ ଧ୍ୱଂସ ହୋଇଯିବୁ। ଜାଣି ଜାଣି କାଳ ମଧ୍ୟେ ଯାଉଅଛୁ ତୁ, ମରିବୁ ମରିବୁ ନିଶ୍ଚୟ ମରିବୁ।